କ'ଣ ଦେଲୁ ମମି? ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନିବିଡ଼ ଅନୁମତିରେ ମାଗୁଛି, ଆଉ ଟିକେ ଅମୁଲ ମତେ ଦିଅ ହୋ। We need students are need justice. Why we producing one class to nine class, then we exam 10th board, and why we read only 11 class and 12th? ହଉ ଭଲ, ଯେତେ ଶୋଇଲେ ବି ଆଖିକୁ ନିଦ, କଣ କରିବ, ଏଇ ଟୋକା ହଉଛି ପ୍ରବଳ ବାଧିଆ। ତ ଭାଇମାନେ, ଆମର ଆଜି ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେଲା ସପୁରୀ। ସପୁରୀ କଟାଏ, ତାପରେ ଲଙ୍କା ଗୁଣ୍ଡ ଆଉ କଳା ଲୁଣ ପଡ଼ି ପୁରା ଗୋଳାଏ। ମୋ ଗିମିରେ ଫୁଟଉଛି। ଏ ଚଣ୍ଡି, କଣ କରୁଛୁ? କାଇଁ ବଇଛୁ ଏଠି? ଆରେ ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ସୋମବାର, ଟାଇମ୍ ହେଇଛି 7:20 ଖଣ୍ଡେ ହେଇଛି। ତ ଭାଇମାନେ, ଆପଣମାନେ ଭାବୁଥିବେ ଆଜି ସକାଳୁ ଏତେ ଜଲ୍ଦି ମୁଁ କ'ଣ ପାଇଁ ଉଠିଲି? କାରଣ ଆମର ଆଜି ଜଲ୍ଦି କାମ ଆରମ୍ଭ ହେଇଛି, କାରଣ ଆମକୁ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ସେଠି ଯେତେ ଜଲ୍ଦି କାମ ସରିଲେ ହିଁ ଆମେ ଯିବୁ ନା। ତ ଆମେ କେଉଁଠିକି ଯିବୁ ମାନେ, ଆକ୍ଚୁଆଲି ଆଜି ମୋର ହେଉଛି କଲେଜରେ ଆଡ଼ମିସନ୍। ଆଉ କେଉଁ ଜାଗାରେ ହେଉଛି, କେଉଁ କଲେଜରେ ହେଉଛି କି କେଉଁ ସ୍କୁଲରେ ହେଉଛି କି କ'ଣ ହେଉଛି, ସବୁ ଆପଣମାନେ ତ ଜାଣିବେ ହିଁ ଯଦି ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଆଗକୁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କେଉଁ କଲେଜରେ ନାଁ ଲେଖାଉଛି, କେବେଠୁ ଆମେ ଆଜି ତ ଆଡ଼ମିସନ୍ ଯାହା, ଆଉ କିଏ କିଏ ଆମେ ଆଡ଼ମିସନ୍ କରୁଛୁ, ତ ସବୁ ଆପଣମାନେ ଜାଣିବେ ଯଦି ଆପଣମାନେ ବ୍ଲଗ୍କୁ ପୁରା ଦେଖିବେ ଆଉ ଆଗକୁ କଣ୍ଟିନ୍ୟୁ କରିବେ, କେବେ ସ୍କିପ୍ କରିବେନି। ହେଲା, ସ୍କିପ୍ କରିଦେଲେ ହିଁ ଆପଣ ମିସ୍ କରିଦେବେ। ତ ଏମିତି କିଛି କଥା। ତ ଆମ ସକାଳ ଆରମ୍ଭ କିଛି ନାହିଁ, ଏଇଠି ବସିକି ଏଡ଼ିଟିଂ ଅଧା ବାକି ଅଛି, ଏଡ଼ିଟିଂ ଯାଉ ସାରିଦେବି, ବ୍ଲଗ୍ ପୁଣି 9ଟାରେ ପକାଇବାର ଅଛି। ତ ଏମିତି କିଛି କଥା, ମୁଁ ଏଡ଼ିଟିଂ କରି ବ୍ଲଗ୍ ପକେଇକି ଆପଣମାନଙ୍କ ସାଙ୍ଗରେ ଏକାଥରେ ବ୍ରେକଫାଷ୍ଟ ସହ ଦେଖାହେଉଛି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ସକାଳ ଆଜିର ବ୍ରେକଫାଷ୍ଟ ଆସିଗଲା, ଯାହାକି ହେଉଛି ଆମର ଓଡ଼ିଆ ଘରର କ'ଣ ଖାଲି ବଘରା ଚକୁଳି। ତ ମୋତେ ଏଇଟା ହିଁ ସବୁଠୁ ବଢ଼ିଆ ଲାଗେ, ବଘରା ଚକୁଳିଟା, କାରଣ ଏଥିରେ ଯେଉଁ ଛୁଙ୍କ ମୁଙ୍କ ମରାଇକି ହେଇଥାଏ, ଯେଉଁ ସୋରିଷ ଆଉ ତ ଭାଇମାନେ, ଆପଣମାନେ ଭାବୁଥିବେ ଏତେ ପେପର ଫେପର କାହିଁ ଖେଳାଉଛି? କାରଣ ମୁଁ ଗୋଟେ 10 କୋଟି ଟଙ୍କା ଦେଇ ଗୋଟେ ଜାଗା କିଣୁଛି, ତ ଗୋଟେ ସୁଇମିଂ ପୁଲ୍ କରିବି। ତ ସେଥିପାଇଁ ସବୁ ଦେଖୁଛନ୍ତି। ଆଉ ହେଲା, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆସିବ। ଆଉ ଜାଣିଥିବ। ହଉ ଭଲ, ଯେତେ ଶୋଇଲେ ବି ଆଖିକୁ ନିଦ, କଣ କରିବ, ଏଇ ଟୋକା ହେଉଛି ପ୍ରବଳ ବାଧିଆ। ବାଧିଆ ମାନେ ବାଧା ଲାଗୁଛନ୍ତି, ମାନେ ଯୋଉ କୁହନ୍ତିନି ୟୁଜଲେସ୍ ସାୟରୀ, ତ ସେଇଟା ଟିକେ ମୁଁ କରିଦଉଛି ଫୋନି ୱେରେ। ଏମିତି କିଛି କଥା। ଆପଣମାନେ ଭାବୁଥିବେ କି ମୁଁ ଏଇନା ପୁରା ରେଡ଼ି ରେଡ଼ି ହେଇଗଲାଣି, ଅବି ଯିବ ଆଡ଼ମିସନ୍ ପାଇଁ। ଅବିକା ମୁଁ ଯାଇଥିଲି ସବୁ ଫଟୋ କରିବା ଉଠେଇବା ପାଇଁ, ଏଠି ଦରକାର ନା ପାସପୋର୍ଟ ସାଇଜ୍ ଫଟୋ। ତ ଦେଖେଇ ଦଉଛି ଗୋଟେ। ଚିହ୍ନିଲେ ଇଏ କିଏ? ମୁଁ ଟିକେ ଦେଖିବା, ମୁଁ ମିଶୁଛି। ହଁ, ମୁଁ ତ ଅବିକା ବା ଧଳା ସାର୍ଟରେ ଫଟୋ ଉଠେଇକି ଆଇଲି। ତ ଏମିତି କିଛି କଥା, ଫଟୋ ଉଠେଇକି ଆଇଲି। ତ ଅବି ଯାଉ ଡ୍ରେସ୍ ଚେଞ୍ଜ କରି ଟିକେ ଜାଗା ଉପରୁ ଯିବା, ଟିକେ ଅନେଇ ଅନେଇ ଦେଇକି ଆସେ କ'ଣ କାମ ଫାମ ହେଉଛି। ତାର ବାପା ଆଇଲେ। ଅବି ବାଜିଲାଣି 10ଟା ବାଜିବ, ତ 11:30, 12ଟା ବେଳକୁ ଆମକୁ ଯିବାର ଅଛି। ତ ଚାଲନ୍ତୁ, ଏବେ ଟିକେ ଜାଗା ଉପରୁ ଯିବା, ଥଣ୍ଡା ଫଣ୍ଡା ପାଣି ପିଇ ଆଉ ଯିବା ଜାଗା ଉପରକୁ। ଆଉ ଚାଲନ୍ତୁ। ତ ଭାଇମାନେ, ଆସିକି ଏଇଠି ବଇଛି। ଆଉ ଯେଉଁ ଗରମ ହେଉଛି, ଆଉ ବଞ୍ଚି ପାରିବନି ମଣିଷ ଯାହା ଲାଗିଲାଣି। ଇଏ ତ ପୁରା ଫଳିକି ଛାଡ଼, ଅବସ୍ଥା ଖରାପ ଏକାଥରକେ। ମୋର କିଛି ଅବସ୍ଥା ନାହିଁ ପୁରା ଫଳିକି।
ଉଫ୍, ତ ଭାଇମାନେ, ଝାଳ ନାଳ ବହୁତ ହେଇଗଲେଣି। ତ ଆଡ଼ମିସନ୍ ସକ୍ସେସଫୁଲି ହେଇଗଲା, ମାନେ ଆଡ଼ମିସନ୍ କମ୍ପ୍ଲିଟ୍ ମୋର ହେଇଗଲା ଆଉ ମୋ ଭାଇର, ମାନେ ଅଶ୍ୱିନର ଯେଉଁ କୁହେ, ତାର ମୋର ହିଁ ହେଲା। ଗୋଟାଏ କଲେଜରେ ଆମେ ପଢ଼ିଲୁ, ହେଲା, ନାଳନ୍ଦା ପବ୍ଲିକ୍ ସ୍କୁଲ। ସେଇଟା କଲେଜ ନୁହଁ, ସ୍କୁଲଟା ସେଠି +2 ଯାଇକି ଅଛି। ତ ନାଳନ୍ଦା ପବ୍ଲିକ୍ ସ୍କୁଲ, ନାଳନ୍ଦା ପବ୍ଲିକ୍ ସ୍କୁଲ, ସେକ୍ଟର 10 CDA ପଢ଼ୁଛ। ଆଉ ଆଡ଼ମିସନ୍ ହେଇଗଲା। ଆଉ ଏମିତି କିଛି କଥା। ଆଉ ସେଠି କିଛି ଦେଖାଇ ପାରିଲିନି ଏଇଥିପାଇଁ ଯେ ସମସ୍ତେ ଥିଲେ ଆଡ଼ମିସନ୍ ଟାଇମ୍, ମ୍ୟାମ୍ ଫ୍ୟାମ୍ ଥିଲେ, ଟିକେ ବ୍ଲଗ୍ ଫ୍ଲଗ୍ କରି ଟିକେ ବୁଲିବି ନା, ପୁଣି ଫାଷ୍ଟ ଯାଇଛି ନା, ତ ଇମ୍ପ୍ରେସନ୍ ଖରାପ ହେଇଯିବ। ତ ସେଥିପାଇଁ ଆଉ କିଛି ଦିନ ଯାଏ, ତାପରେ ଠିକ୍ଠାକ୍ ଆଡ଼ଜଷ୍ଟ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ବଡ଼ ସମସ୍ୟା, ମ୍ୟାମ୍ ଡାଇରେକ୍ଟ କହିଦେଲେ, ଫୋନ୍ଠୁ ଦୂରେଇକି ରହିଯାଅ, 2 ବର୍ଷ ପୁରା କଷ୍ଟ କରିଦିଅ, ତାପରେ ତୁମେ ଯେତେ ଫୋନ୍ ଧରୁଛ। ମୁଁ କହିଲି, ଭାଇ, ୟୁଟ୍ୟୁବ୍ କଥା କ'ଣ ଦେଖିବା, ଆଡ଼ଜଷ୍ଟ ମୁଁ କରିବି। ସେମିତି ଯେମିତି 10th exam ବେଳେ ବନ୍ଦ ହେଲା, ସେମିତି +2 ସେକେଣ୍ଡ ଇୟର୍ ଏକ୍ଜାମ୍ ବେଳକୁ ମାସେ 2 ମାସ ଖଣ୍ଡେ ବନ୍ଦ ହେବ। କିନ୍ତୁ ଆପଣମାନେ ଯଦି ଭଲ ପାଇବା ସେମିତି ହେବ, ତ ମୁଁ ସେମିତି ଉପରକୁ ଉଠୁଥିବି। ଆପଣ ଯେମିତି 10th exam ବେଳେ ବି ମାସେ ଖଣ୍ଡେ ବ୍ଲଗ୍ ବନ୍ଦ ହେଇକି ବି ଆପଣମାନଙ୍କର ଭଲ ପାଇବା କେବେ ଦେବାକୁ ବନ୍ଦ କରିନାହାନ୍ତି। ଏବେ ବି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଦେଉଛନ୍ତି, ଆହୁରି ଆଗକୁ ଦେବେ, ମୋର ଆଶା ବି ଅଛି। ତ ଏମିତି କିଛି କଥା, ସେଇଟା ଅଛି ଆହୁରି ବର୍ଷେ 2 ବର୍ଷ କ'ଣ ଟାଇମ୍। ଏବେ ଟେନସନ୍ ନାହିଁ। ଏବେ 2 ବର୍ଷ ଯାଏଁ ପୁରା ଗୋଗା ବ୍ଲଗ୍ ଆସିବ, ଟେନସନ୍ ନାହିଁ। ତ ମଝିରେ କେତେବେଳେ କ'ଣ ଦେହ ପାହ ହେଇକି କୁଆଡ଼େ ଯଦି ଗଲି ବନ୍ଦ ହେଇପାରେ, ତ ନହେଲେ ବନ୍ଦ ହେବନି। ତ ଏମିତି କିଛି କଥା। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ଆଜିର ଲଞ୍ଚ ରେଡ଼ି। ଉଷୁନା ଭାତ, ଡାଲି, ମଟର ଆଳୁ ତରକାରୀ, ମିକ୍ସ ଗୋଟେ ତରକାରୀ, ପନିର ତରକାରୀ ଆଉ ଦହି। ତ ଘରେ କେବଳ ଭାତ, ଡାଲି, ମଟର ଆଳୁ ତରକାରୀ ଥିଲା। ମୁଁ ଏଥିରେ ତରକାରୀ ଏବେ ଆଇଲା ବେଳେ ଆମେ ସବୁ କିଣିକି ଆଣିଲୁ, ବାବାଙ୍କର ଆଉ ମୋର। ତ ଏଇଟା ଦହି। ତ ଏତିକି କଥା, ଖାଇ ପିଇ ଦିଏ, ଭୋକ ବହୁତ ଜୋର କଲାଣି। ଆଉ ଭାଇ, ଗରମ ଯେମିତି ହେଉଛି, ଖାଇ ପିଇ ସାରେ, ଫ୍ୟାନ୍ ଲଗେଇ ଶାନ୍ତିରେ ଶୋଇପଡ଼ିବି, ତାପରେ ଉଠିକି ଦେଖିବା ପ୍ରୋଗ୍ରାମ୍ କ'ଣ ହେଉଛି। ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ଆଜି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେଲା ସପୁରୀ। ସପୁରୀ କଟାଏ, ତାପରେ ଲଙ୍କା ଗୁଣ୍ଡ ଆଉ କଳା ଲୁଣ ପଡ଼ି ପୁରା ଗୋଳାଏ। ତ ଗୋଟେ ଖାଇକି ଟେଷ୍ଟ କଲି, ପୁରା ବୋବାଲ ଲାଗୁଛି। ତ ଆପଣମାନେ ବି ଚାହିଁଲେ ଏମିତି ଟ୍ରାଏ କରିପାରିବେ ଘରୁ ସପୁରୀ ଆଣିକି। ଆଉ ବାହାରେ କାହିଁ ଟ୍ରାଏ କରି, ନିଜ ଘରେ ଆଣନ୍ତୁ, ନିଜେ ସେପ୍ରେ କରିକି ଖାଆନ୍ତୁ। ତ ଭାଇମାନେ, ଆମର ସେଦିନ ଭଳି ଟିକେ ଛୋଟ ପିଲାଙ୍କ ବେଳ କଥା ମନେ ପଡ଼ିଲା। ପୁଣି ସେ ପାଣି, ବିସ୍କୁଟ ଆଉ ଅମୁଲ ଗୋଳେଇକି ଟିକେ ଖାଇଦେବା। ଆଉ ଦେଖ, ମୋ ଚଣ୍ଡି ଭଉଣୀ ବସି ମୋ ଗିମିରି ଫୁଟଉଛି। ଏ ଚଣ୍ଡି, କ'ଣ କରୁଛୁ? କାଇଁ ବଇଛୁ ଏଠି? ଆରେ, ଆମର ଅମୁଲ ଏଇ ଏତିକି କ'ଣ ଦେଲୁ ମମି? ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନିବିଡ଼ ଅନୁମତିରେ ମାଗୁଛି, ଆଉ ଟିକେ ଅମୁଲ ମତେ ଦିଅ ହୋ। ତ ଭାଇମାନେ, ଫାଇନାଲି ମୁଁ ମୋର ଭୂତ ଅବତାର ନେଇଯାଇଛି। ତ ଗରମ ଆଜି ଟିକେ କାହିଁ ଅଧିକା ହେଲା। 3-4 ଦିନ ହେଲା ବର୍ଷା ହେଉଥିଲା। ଯେହେତୁ ଅବିକା 3-4 ଦିନ ବର୍ଷା ହେଉଥିଲା, ଆଜି ଆଉ କାଲି ବର୍ଷା ଯେହେତୁ ହେଇନି, ତ ଥଣ୍ଡା ପଡ଼ୁନି, ଗରମ ହେଉଛି। ତ ମୁଁ ଫ୍ୟାନ୍ ନେଇ ଆସିକି ମୋ ଅବତାର ରୂପ ନେଇଯାଇଛି। ମାମା ଆଇଲା, ମାମା, this is ମାମା ଓ ମାମା। ଏମିତି କିଛି କଥା। ଚାଲନ୍ତୁ ଆଉ। ତ ଭାଇମାନେ, ଏଗୁଡ଼ା ସବୁ ମୋର ଯେଉଁ 11th କ୍ଲାସ୍ର ବହି ଗୁଡ଼ାକ। ତ ଯାଉଛି ମୁଁ ଟିକେ ଚେକ୍ ଚାକ୍ କରେ, କ'ଣ କ'ଣ ଆମର ସବୁ ସବଜେକ୍ଟ ଅଛି, କ'ଣ କ'ଣ କେମିତି ବହି ଅଛି। ତ ଯାଉଛି ଦେଖିବା। ତ ଭାଇମାନେ, ଆମର ସବୁ ବହିପତ୍ର ମୁଁ ଯେଉଁ ଦେଖା ଦେଖି କରିକି ରଖିଦେଇଛି। ତ ଟାଇମ୍ ଆସି ରାତିରେ 11ଟା। ତ ମୋର ଡିନର୍ ବି ଆସିଗଲା, ରୁଟିକୁ ମଟର ଆଳୁ ତରକାରୀ। ତ ଚାଲନ୍ତୁ, ଆଗ ଖାଇ ପିଇ ଦେବା। ଭୋକ ବି ଟିକେ ବହୁତ ଜୋର କଲାଣି, କାରଣ ସନ୍ଧ୍ୟାବେଳେ ଆମର ସେଇ ଅଳ୍ପ ଖଣ୍ଡେ ବିସ୍କୁଟ ମାନେ ଯେଉଁ ଗୋଳା ହେଇଥିଲା, ସେତିକି ହିଁ ଖାଇଥିଲି। ତ ଯାଏ ଖାଇ ପିଇ ଦିଏ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ ତ ଭାଇମାନେ, ଆମର ସବୁ ମୋର, ଆମର ମାନେ କେବଳ ମୋର ହେଲା, ମୋର ସବୁ ଡିନର ପତ୍ର ସବୁ ସରିଗଲା। ଆଉ ଟାଇମ୍ ଆସିକି ହେଇଗଲାଣି 11:30 ପାଖାପାଖି। ତ ଏବେ ଯିବା ଆମର ପୁରା ଶୋଇବାର ମୁଡ୍ ନେଇକି ଶୋଇପଡ଼ିବା। ତ ଏମିତି କିଛି କଥା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗେ, ତ କମେଣ୍ଟରେ କହିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି, କାରଣ ସବସ୍କ୍ରାଇବ୍ ନ କଲେ ମୋର ଏମିତି ସବୁ କମେଡ଼ି ବ୍ଲଗ୍, ନୂଆ ନୂଆ ବ୍ଲଗ୍, ମୋ ଲାଇଫ୍ରେ କ'ଣ ଘଟୁଛି, କ'ଣ ନ ଘଟୁଛି, ସେଇଟା ଆପଣ ଜାଣିବେ କେମିତି? କେମିତି କେମିତି? ସବସ୍କ୍ରାଇବ୍ କରିଲା ପରେ ହିଁ ଜାଣିବେ ଏମିତି। ଆଉ ବୁଝିନାହାନ୍ତି ଆପଣ। ତ ଆଉ ଆଡ଼ମିସନ୍ ତ ଆଜି ହେଇଗଲା, ମାନେ ଗୋଟେ ଟେନସନ୍ ପରେ ଗୋଟାଏ ଟେନସନ୍। ଦେଖ, ଆମେ କ୍ଲାସ୍ 1 ଠୁ ପୁରା 9 ଯାଏଁ ପଢ଼ିକି ଆସି ସାରିଲା ପରେ ଆମେ ଦେଉଛୁ 10th exam, କିନ୍ତୁ ଏଠି 11th, ମାନେ ଗୋଟେ ଇୟର୍ସ ପଢ଼ି ତାପରେ ପୁଣି ଦେବୁ ବୋର୍ଡ଼ ଏକ୍ଜାମ୍। କ'ଣ ପାଇଁ ଏଇଟା? କ'ଣ ପାଇଁ? We need justice, we need justice.
ବୁଝିଲ? We need students are need justice. Why we producing one class to nine class, then we exam 10th board, and why we read only 11 class and 12th? Sorry, ମୋ ଇଂଲିଶଟା ବହୁତ ବେକାର, ସେ ପାଇଁ ଟିକେ ହେଇଗଲା, ମାଫ ଫାଫ କରିଦେବେ। ତ ମୋ କହିବା କାରଣ ହେଲା, କ'ଣ ପାଇଁ ଆମେ 1 class to 9 class ଯାଇ ପଢ଼ିକି ଆମେ 10th ବୋର୍ଡ଼ରେ ଦେଲୁ, ଆଉ ଅବିକା କାହିଁ ଗୋଟେ କ୍ଲାସ୍ ପଢ଼ିକି ଦେବୁ? ଏଇଟା ପୁଣି ନୂଆ ପାଠ ଆସିବ। କ'ଣ ପାଇଁ ଆମକୁ ଏତେ କଷ୍ଟ ମିଳୁଛି? ଆଁ ସମସ୍ତ ପତା ନାହିଁ। ତ ଏମିତି କିଛି କଥାଟା, କଷ୍ଟ ମିଳୁଛି ମିଳୁଛି, ସହିଯା। ଆଉ ତ 2 ବର୍ଷ, ଆଉ ତାପରେ ତ କଲା କାଲି ଆଉ ତ ମୁଁ ପାଗଳ ଭଳିଆ କ'ଣ ପାଇଁ ହେଉଛି? ଇଚ୍ଛା ହେଉଛି, ବେଳେବେଳେ ହେଇଯାଉଛି। ଆଉ ତ ଏମିତି କିଛି କଥା ଭାଇମାନେ, ଆଜିର ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ମୋ ବଡ଼ ଚୁଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ବଡ଼ ଚୁଟି ପାଇଁ ସବସ୍କ୍ରାଇବ୍ ଜଲ୍ଦି ବାଡ଼ାନ୍ତୁ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗର। ସେ ଯାକେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.